ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରିଛି ଆଜିର ଏକ ଫ୍ରେଶ୍ ଭିଡ଼ିଓରେ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓଟି ଏଡ଼ିଟ୍ ହେଇଛି କାଇନ୍ ମାଷ୍ଟର। ଏଇ ଭିଡ଼ିଓଟି ଆମେ କେମିତି ଏଡ଼ିଟ୍ କରିବା, ଚାଲନ୍ତୁ ଆମେ ଦେଖିବା।
ତୁ ମୋର ଦିଲ କେବେ ତୁ ବୁଝିବୁ ତୋ ଛାତି ତଳେ ଥ୍ରିଲ।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ? ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ପ୍ରଥମେ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ମୁଁ ସିଲେକ୍ଟ କଲି। ଆପଣମାନେ ଯେଉଁ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିପାରିବେ, ସେଥିରୁ କିଛି କଥା ନାହିଁ। ଆପଣ ଯେଉଁ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିପାରିବେ। ଦେଖନ୍ତୁ, ତାପରେ କ'ଣ କରିବେ? ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଗୋଟେ ଭିଡ଼ିଓ ପ୍ରଥମେ ସୁଟ୍ କରିନେବେ। ମୁଁ ଯେମିତି ଭିଡ଼ିଓଟି କହୁଛି, ଆପଣମାନେ ସେଇଭଳି ଭାବରେ ଗୋଟେ ଭିଡ଼ିଓ ପ୍ରଥମେ ଆପଣ ସୁଟ୍ କରିନେବେ। ମୁଁ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଏମିତିଆ ଗୋଟେ ଭିଡ଼ିଓ ପ୍ରଥମେ ଆଗେ କ୍ରିଏଟ୍ କରିନେବେ। ଦେଖନ୍ତୁ, ଏମିତି ଗୋଟେ ଭିଡ଼ିଓ କ୍ରିଏଟ୍ କରିନେବେ। କ୍ରିଏଟ୍ କରିନେଇ ସାରିଲା ପରେ ଏ ଭିଡ଼ିଓଟିକୁ କ'ଣ କରିବେ? ଏମିତି ଆପଣ ଜୁମ୍ କରିଦେବେ। ଠିକ୍ ଅଛି। ଜୁମ୍ କରିସାରିଲା ପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିବ, ତାକୁ ଆପଣ ପ୍ରଥମେ ବନ୍ଦ କରିଦେବେ। ଦେଖନ୍ତୁ, ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ଆମର ହେଇଗଲା। ଏଠି ଆମର ହେଇଗଲା ପରେ ଏକ୍ସଟ୍ରା ପାର୍ଟ ଯେଉଁ ଅଛି, ଏକ୍ସଟ୍ରା ପାର୍ଟକୁ ଆମେ କ'ଣ କରିବା? ଏମିତି ସିମ୍ପଲ୍ କଇଁଚି ଧରିକି ଆମେ ଏମିତି କାଟିଦେବା। ଦେଖନ୍ତୁ, ଏକ୍ସଟ୍ରା ପାର୍ଟ ଆମେ କାଟିଦେଲା ପରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ମୁନ୍ର ଫଟୋ ଆମେ ଏଠି ଗୋଟେ ଆଡ଼୍ କରିବା। ଦେଖିଦିଅନ୍ତୁ, ମୁନ୍ ଫଟୋ ଆମେ ଏଠି ଗୋଟେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ଏଠି ଆଡ଼୍ କରିଦେଲି। ଏଇ ଫଟୋଟିକୁ ଆଡ଼୍ କରିସାରିଲା ପରେ ଏଇ ଫଟୋଟିକୁ ଏମିତି ଆମେ ଜୁମ୍ କରିଦେବା। ଜୁମ୍ କରିକି ଏଇ ଫଟୋଟିକୁ ଆମେ କ'ଣ କରିବା ନା ଏଇଠି ଏମିତି ରଖିଦେବା। ଏଇଠି ରଖି ସାରିଲା ପରେ ୟାର ଲେଆଉଟ୍ଟିକୁ ଆମେ କ'ଣ କରିବା? ୟାର ଲେଆଉଟ୍ଟିକୁ ଆମେ ବଢ଼େଇଦେବା। ବଢ଼େଇ ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବା। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ଏଠି ଆମେ କ'ଣ କରିବା ନା ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେଲେ। ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆମେ ଏଠି କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆମେ ଗୋଟେ ଏଡ଼୍ କରିବା। ଟେମ୍ପଲେଟ୍ ଭିଡ଼ିଓ ଦେଖନ୍ତୁ, ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଡ଼୍ କରିଦେଲି। ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଡ଼୍ କରିସାରିଲା ପରେ ଏଇ ଟେମ୍ପଲେଟ୍ ଭିଡ଼ିଓଟି କ'ଣ କରିବା? ଆମେ ଏମିତି ସିମ୍ପଲ୍ ଏମିତି ଜୁମ୍ କରିଦେବା। ଦେଖନ୍ତୁ, ଟେମ୍ପଲେଟ୍ ଭିଡ଼ିଓଟି ଏମିତି ଜୁମ୍ କରିସାରିଲା ପରେ ଏଠି ଆମେ କ'ଣ କରିବା ନା ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ଏଠି କ'ଣ କରିବା? ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ଦେଖିଦିଅନ୍ତୁ, ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲେ। ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲେ ଏଠି ଓପାସିଟି ଯଦି ଆପଣ ଟିକେ କମିବା ପାଇଁ ଚାହୁଁଛନ୍ତି, ତାହେଲେ ଓପାସିଟି ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏତିକି ଆମେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆମେ ଏଠି କ'ଣ କରିବା ନା ଦେଖନ୍ତୁ, ଏଇ ଯେଉଁ ଫଟୋଟି, ଏଇ ଭିଡ଼ିଓଟି ଆମେ ଯେଉଁ ଇଏ କରିଥିଲେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବା। ଏଇ ଯେଉଁ ଡୁପ୍ଲିକେଟ୍ ଲେଖା, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, କ୍ରୋମା କି ଅପସନ୍ ଉପରେ କ୍ଲିକ୍ କରିବେ। କ୍ରୋମା କି ଅପସନ୍ ଉପରେ କ୍ଲିକ୍ କରି ଏଠି ଏନେବଲ୍ କରିଦେବେ। କ୍ରୋମା କିକୁ ଏଠି ଏନେବଲ୍ କରିଦେଲେ। ଦେଖିଦିଅନ୍ତୁ, ଏଠି ଆମର ଭିଡ଼ିଓଟି କେମିତି ଲାଗୁଛି। ତାପରେ ଆମେ ଏଠି କ'ଣ କରିବା? ଦେଖିଦିଅନ୍ତୁ, ୟାକୁ ଆମେ କ'ଣ କରିବା? ସିମ୍ପଲ୍ କୁ ଏକ୍ସଟ୍ରା ପାର୍ଟ ଯେଉଁ ଅଛି, କଇଁଚିରେ ତ ଆପଣମାନେ କାଟିଦେବେ। ଦେଖନ୍ତୁ, ଯଦି ଆପଣ ଏତିକି ଯଦି ସିମ୍ପଲ୍ ଏମିତି ରଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଦେଖିଦିଅନ୍ତୁ, ଭିଡ଼ିଓ ଦେଖି ଯଦି ଆପଣ ଏମିତି ସିମ୍ପଲ୍ ଖାଲି କେବଳ ରଖିବା ପାଇଁ ଚାହୁଁଥିବେ, ତାହେଲେ ଏମିତି ସିମ୍ପଲ୍ ଆପଣ ରଖିବେ। ଯଦି ଆପଣ ୟାକୁ କାଟିବା ପାଇଁ ଚାହୁଁଥିବେ, ଦେଖନ୍ତୁ, ଏଇଠି ଆପଣ ଏଇ ପାର୍ଟଟିକୁ ଆପଣ ଏଇଠି କାଟିବେ। ଦେଖିଦିଅନ୍ତୁ, ଏଇ ପାର୍ଟକୁ ଆପଣ ଏଇ ରଖିଲେ, ଏ ରଖିକି କଇଁଚି ଉପରେ କ୍ଲିକ୍ କରିବେ। ଏଠି ଏମିତି କାଟିଦେଲେ। କାଟିଦେଲେ ଏଠି ବି ଆପଣ ଏଇ ଯେଉଁ ଟେମ୍ପଲେଟ୍ ଭିଡ଼ିଓଟିକୁ ମଧ୍ୟ ଏଇଠି ଆପଣ ଏମିତି କାଟିଦେବେ। କାଟି ଦେଇ ସାରିଲା ପରେ ଏମିତି ଟିକେ ଆଗକୁ ପଳେଇ ଆସିବେ। ଆଗକୁ ଆସିସାରିଲା ପରେ ଏଠି କ'ଣ ଟ୍ରିମ୍ ଟୁ ଲେଫ୍ଟ ମାରିଦେବେ। ଦେଖନ୍ତୁ, ଏଟା ହେଲା। ତାପରେ ଏ ମୁନ୍କୁ ବି ଟ୍ରିମ୍ ଟୁ ଲେଫ୍ଟ ମାରିଦେବେ। ଦେଖନ୍ତୁ, ଏମିତି ଲେଫ୍ଟ ମାରିଦେବେ। ପୁଣି ଆଉ ଟିକେ ଆଗକୁ ପଳେଇ ଆସିବେ। ଆଗକୁ ଆସିସାରିଲା ପରେ ଏଇଠି ଆପଣ କ'ଣ କରିବେ? ସ୍ଲିପ୍ଟ ମାରିଦେବେ। ପୁଣି ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିକି ଏଠି କଇଁଚିରେ କ୍ଲିକ୍ କରିବେ। ଏଠି ସ୍ଲିପ୍ଟେଡ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିଦେବେ। ପୁଣି ଆଉ ଟିକେ ଆଗକୁ ନେଇ ଆସିବେ। ଏଠି ସବୁ ଲେଫ୍ଟ ସାଇଡ଼୍ରୁ କାଟି ନେବେ। ଦେଖନ୍ତୁ, ଏକୁ ସବୁ ଏମିତି ଲେଫ୍ଟ ସାଇଡ଼୍ରୁ କାଟି ନେବେ। ପୁଣି ଏଇଠି ଏମିତି ରଖିବେ। ରଖି ସ୍ଲିପ୍ଟ ଉପରେ କ୍ଲିକ୍ କରିବେ। ଏଠି ମଧ୍ୟ ପୁଣି କ'ଣ କରିବେ ନା ସ୍ଲିପ୍ଟ ଉପରେ କ୍ଲିକ୍ କରିବେ। ଦେଖିଦିଅନ୍ତୁ। ତାପରେ ଏକୁ ପୁଣି ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ରୁ କାଟି ନେବେ। ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ରୁ ଏମିତି ଆପଣ କାଟି ନେବେ। ତାପରେ ଦେଖନ୍ତୁ ଭିଡ଼ିଓଟି ଦେଖନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିଦିଅନ୍ତୁ, ଏମିତି ଆପଣଙ୍କର ଭିଡ଼ିଓଟି ହେବ। ବହୁତ କ୍ରିଏଟିଭ୍ ଲାଗିବ ଏମିତି ଭିଡ଼ିଓଟି। ଦେଖିଦିଅନ୍ତୁ, ଆପଣମାନେ ଏମିତି ଭାବରେ ତିଆରି କରିନେବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।